ଆଜି ପ୍ରଭୁ ଚନ୍ଦ୍ରଶେଖରଙ୍କର ଉତ୍ସବ, ଢେଙ୍କାନାଳବାସୀ ବହୁତ ଖୁସି ଆଉ ସମସ୍ତେ। ମୁଁ ତ ଭାବୁଛି ଆଗକୁ ଆହୁରି ଭିଡ଼ ବଢ଼ିଯିବ। ଆଉ ମୋର ସୌଭାଗ୍ୟ, ମୁଁ ଆସିକିରି ଆଉ ସପତ୍ନୀକ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ଆଉ ଅପେକ୍ଷା କରିବି, ମୋର ପୁଣି ପୁଣି ଲାଇନ୍ ମିଳିଲେ ଦର୍ଶନ କରିବି।
ଆପଣ ଯେହେତୁ ଢେଙ୍କାନାଳର ବାସିନ୍ଦା, କ'ଣ ବିଶ୍ୱାସ ରହିଛି କପିଳାସରେ?
ମୋର ପୁରା ବିଶ୍ୱାସ, ଆମର ଗର୍ବ, ଗୌରବ, ଆମର ସମ୍ମାନ, ଆମର ପରିଚୟ କହିଲେ ଅତ୍ୟୁକ୍ତି ହେବନି। ଢେଙ୍କାନାଳର ପରିଚୟ କହିଲେ ଅତ୍ୟୁକ୍ତି ହେବନି କପିଳାସ ପ୍ରଭୁ ଚନ୍ଦ୍ରଶେଖର। ଆମେ ଯାହା ବି କାମ ଆରମ୍ଭ କରୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ ନାଁ ନେଇକି କରୁ ଏବଂ ତାଙ୍କ ନାଁ ନେଲେ ପୁରା ଶୁଭ ହେଇଯାଏ, କିଛି ଅସୁବିଧା ନାହିଁ। ଆଉ ତେଣୁ ତାଙ୍କର ଏଠି ଯାହା ଉନ୍ନତି ଆବଶ୍ୟକ ହେବ, ନିଶ୍ଚୟ କରାଯିବ। ଆଉ ମୁଁ ଆଜି କହୁଥିଲି ଗୋଟେ ସ୍ୱତନ୍ତ୍ର ମିଟିଂ ଆଉ କପିଳାସ କ୍ଷେତ୍ର ପାଇଁ ଡକାଯିବ। କଲେକ୍ଟରଙ୍କୁ ମୁଁ ନିର୍ଦ୍ଦେଶ ଦେବି ଏବଂ ଯେତେ ଅଫିସର ସବୁ ରହିବେ, ଏଠି କ'ଣ କ'ଣ ଆବଶ୍ୟକତା ଅଛି, ଯେଉଁଗୁଡ଼ାକ ନିତ୍ୟାନ୍ତ ଆବଶ୍ୟକ। ଶ୍ରଦ୍ଧାଳୁମାନେ ପୁରା ଦେଶ ଆଡ଼ୁ ଚାରିଆଡ଼ୁ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ଯେମିତି ଆଗକୁ ହଇରାଣ ହେବେ ନାହିଁ, ସେମାନଙ୍କ ସବୁ ସୁବିଧାକୁ ଆମେ ଦୃଷ୍ଟିରେ ରଖିକିରି ଯାହା ପଦକ୍ଷେପ ନେବା କଥା ନେବା।
ମୋ ନାଁ ଶଙ୍କର୍ଷଣ ରାଉତ। ଆମେ ଯାଜପୁରରୁ ଆସିଛୁ। 7ଟା ବେଳୁ ଆସିକି ପହଞ୍ଚିକି ଲାଇନ୍ରେ ଅଛୁ। ଶୃଙ୍ଖଳିତ ଭାବରେ ଠିକ୍ଠାକ୍ ଚାଲିଛି ଆଉ ପ୍ରଭୁଙ୍କର ଦର୍ଶନ କରିବା ଲକ୍ଷ୍ୟରେ ଆସିଛୁ। ଯେତେ କଷ୍ଟ ହେଲେ ବି ଲାଗୁନି କିଛି। ଶୃଙ୍ଖଳିତ ଭାବରେ ଚାଲିଛି ସାର୍, ଠିକ୍ଠାକ୍, ବହୁତ ଭଲ ଲାଗୁଛି।
କେତେ ବିଶ୍ୱାସ ରହିଛି, ଭକ୍ତି ଭାବ?
100% ଭକ୍ତି ରହିଛି। ସେଇ ତ ପାଇଁ ତ ରାତି 4ଟାରୁ ଆମେ ଆସିଛୁ।
କଲ୍ୟାଣୀ ଓଝା।
କେତେ ବର୍ଷ ହେଲାଣି ଆସୁଛନ୍ତି? କେତେ ବର୍ଷରୁ ଜାଗର କରୁଛନ୍ତି?
ପିଲାଟି ଦିନଠୁ ଆମେ ଆସିଛୁ।
କେମିତି ଜାଗର ପାଳନ୍ତି ଆପଣ ଉପାସ ରହି?
ଆମେ ତ ଜାଗର କରୁ, ପାଣି ବି ପିଉନା, ମାନେ ସେତିକି ବିଶ୍ୱାସ ଭରସା ଅଛି। ଭଗବାନ ବି ଯାହା ବି ଚାହିଁଛୁ ପ୍ରତି ମୁହୂର୍ତ୍ତରେ ସାଥ ଦେଇଛନ୍ତି ଆଉ ବହୁତ ଖୁସି ଲାଗେ। ପ୍ରତିବର୍ଷ ଆସିବୁ ପରିବାର ସହିତ ଆଉ।
ଏଠି କ'ଣ ମହାତ୍ମା ରହିଛି ବୋଲି ବିଶ୍ୱାସ ଅଛି କପିଳାସ ପୀଠରେ?
ଏଠି ମାହାତ୍ମ୍ୟ ତ ବହୁତ କିଛି ଅଛି। ସମସ୍ତେ ସବୁଆଡ଼ୁ ଆସନ୍ତି, ସବୁ ମାନସିକ କରନ୍ତି, ଆଉ ସବୁ କିଛି ପୂରଣ ହୁଏ।
ଆଜି ଆପଣ ଦର୍ଶନ କଲେ?
ଆଜ୍ଞା।
ଦର୍ଶନ କରିଛନ୍ତି?
ଆଜ୍ଞା।
କେମିତି ଦୀପ ଜାଳିବେ ସନ୍ଧ୍ୟା ପରେ, ରାତି ଉଜାଗର ରହି?
ପୁରା ମହାଦୀପ ଉଠିଲା ପର୍ଯ୍ୟନ୍ତ।